ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣମାନଙ୍କୁ welcome କରୁଛି ମୋ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୋତେ ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ ବହୁତ ସାରା ମେସେଜ୍ ଆସୁଛି ଯେ ଯେଉଁ ପିଲାମାନେ ଆଡ଼ମିସନ୍ କରିଛନ୍ତି, ସେମାନେ କହୁଛନ୍ତି ଯେ ଭାଇ, ଆମେ ଏବେ ଜଷ୍ଟ ଆଡ଼ମିସନ୍ କଲୁ, ଆମକୁ ସ୍ଲାଇଡ୍ ଅପ୍ ଅପସନ୍, ଯେତେବେଳେ ଆମେ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛୁ ଯେ କୁହାଯାଉଛି ଯେ ଆମକୁ ଫାଷ୍ଟ ଆଡ଼ମିସନ୍ କରିବାର ଅଛି, କିନ୍ତୁ ଆମେ ଅଲରେଡ଼ି ଆଡ଼ମିସନ୍ କରିସାରିଛୁ। ତ ଏ ପ୍ରୋବ୍ଲେମଟା କାହିଁକି ଆସୁଛି? ଏମିତି ବହୁତ ସାରା ମୋତେ କମେଣ୍ଟସ୍ ଆସୁଥିଲା, ଟେଲିଗ୍ରାମରେ ଆସୁଥିଲା, ହ୍ୱାଟ୍ସଆପ୍ରେ ଆସୁଥିଲା। ତ ଆପଣଙ୍କର ବି ଯାହା ବି ସବୁ ପ୍ରୋବ୍ଲେମ୍ ଆସୁଛି, ଆପଣ ମୋତେ ଟେଲିଗ୍ରାମରେ ସେୟାର କରିପାରିବେ। ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ, ଠିକ୍ ଅଛି? ତ ଆର ସଲ୍ୟୁସନ୍ କ'ଣ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ବି ଆଡ଼ମିସନ୍ ଆଜି କରିଛନ୍ତି କି କାଲି କରିଛନ୍ତି, ଯଦି ସେମାନେ ସ୍ଲାଇଡ୍ ଅପ୍ କରିପାରୁନାହାନ୍ତି, କାହିଁ କରିପାରୁନାହାନ୍ତି ମୁଁ ଆପଣମାନଙ୍କୁ କହିନେଉଛି। ଦେଖନ୍ତୁ, ଯେଉଁ ବି କଲେଜ ଆପଣଙ୍କର ଆଡ଼ମିସନ୍ କରିବ, ଆପଣଙ୍କର ଆଡ଼ମିସନ୍ ହେଇସାରିଲା ପରେ ସେ କ'ଣ କରିବ? ଯେଉଁମାନଙ୍କର ଆଡ଼ମିସନ୍ ହେଇଯାଇଛି, ତ ସାମ୍ସ ୱେବସାଇଟ୍ରେ ସେ ତାକୁ ଅପଡ଼େଟ୍ କରିଦେବ ଯେ ଏଇ ପିଲାମାନେ ଆଜି ଆଡ଼ମିସନ୍ କରିଦେଇଛନ୍ତି। ତ ସେଥିପାଇଁ ତାକୁ କମ୍ପ୍ୟୁଟର ତା ସିଷ୍ଟମ୍ ଓପେନ୍ କରିବାକୁ ପଡ଼ିବ, ସିଷ୍ଟମ୍ରେ ଦେବାକୁ ପଡ଼ିବ। ତ ସେ କ'ଣ ହୁଏ ନା, ଯେତେବେଳେ ଆପଣଙ୍କର କଲେଜରେ ଆଡ଼ମିସନ୍ ହୁଏ, ଯଦି ସେ କଲେଜ ଷ୍ଟାଫ୍ ମାନେ ସାମ୍ସ ୱେବସାଇଟ୍ରେ ଅପଡ଼େଟ୍ କରିନଥିବେ, ତ ସେଥିପାଇଁ କ'ଣ ୱେବସାଇଟ୍ରେ ଫିଡ଼୍ ଏବେ ଯାଏ ଅଛି ଯେ ଆପଣ ଆଡ଼ମିସନ୍ କରିନାହାନ୍ତି, ତ ଅପଡ଼େଟ୍ ହେଇନି। ତ ଗୋଟେ ଦିନ ଖଣ୍ଡେ ୱେଟ୍ କରନ୍ତୁ, ନହେଲେ ସେ କଲେଜ ପ୍ରିନ୍ସିପାଲ୍ ସାର୍ଙ୍କୁ କଲ୍ କରନ୍ତୁ, ଆପଣଙ୍କୁ ସାମ୍ସ ୱେବସାଇଟ୍ରେ ମିଳିଯିବ, କଲ୍ କରି କମ୍ପ୍ଲେନ୍ କରନ୍ତୁ। ତ ତାପରେ ଆପଣ ଫ୍ରେଣ୍ଡସ୍ ସ୍ଲାଇଡ୍ ଅପ୍ କରିପାରିବେ। ତ ଏଇ ଥିଲା, ବହୁତ ସାରା କମେଣ୍ଟସ୍ ଆସୁଥିଲା, ତ ଆଶା କରୁଛି ମୁଁ ଆପଣଙ୍କର ଡାଉଟ୍ କ୍ଲିୟର୍ କରିଦେଇଛି। ଯଦି ଭିଡ଼ିଓ ପସନ୍ଦ ଆସିବ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.